ପୂର୍ଣ୍ଣଚନ୍ଦ୍ର ମାଝୀ, ମୁଁ ସହରାଟିର ବାସିନ୍ଦା। ଆମର ଏ ପୂଜା କମିଟିର ମୁଇଁ ସେକ୍ରେଟାରୀ ଅଛି। ଏଇଟା ଦୀର୍ଘ 24 ବର୍ଷ ହେଲାଣି ଆମର ସମଲେଶ୍ୱରୀ ମା ସମଲେଶ୍ୱରୀ ମନ୍ଦିରରେ ପୂଜା ଚାଲିଛେ। ଆଉ ଆମର ଏଇ ରାମଲୀଳା ମଞ୍ଚଟା ଯେନ୍ ହେଉଛି, ଏଇଟା ଏଇ ବର୍ଷ 3 ନମ୍ବର ବର୍ଷ ଏଇଟା। ଆଉ ଏ ଅଞ୍ଚଳରେ ଆମର ଆଉ କୌଣସି ଜାଗାରେ ଏମିତି ରାମଲୀଳା ନାଇନ କି ପ୍ରୋଗ୍ରାମ୍ ନାଇନ। ସେଥିର୍ଲାଗି ଆମର ଏମିତି ସମସ୍ତେ ଆମର ମା ଭଉଣୀ ଝିଅ ପୁଅ ସମସ୍ତେ ଆସିକିରି ଇନୁ ଇ ଯାତ୍ରାର ମାନେ ମଜାଟା ଉଠାସନ୍ ଆର୍ ଏଇ ଯାତ୍ରାକେ ଉପଭୋଗ କରସନ୍।
ରାମ ହେଉଛନ୍ତି ସବୁଥିରୁ ମର୍ଯ୍ୟାଦା ପୁରୁଷୋତ୍ତମ। ରାମ ସମାଜକେ ବାର୍ତ୍ତା ଦେବେ, ସବୁବେଳେ ଭଲ ଜିନିଷ କର, ଖରାପ ଜିନିଷ ନାଇଁ କର, ସବୁବେଳେ ଧର୍ମ କାର୍ଯ୍ୟରେ ନିୟୋଜିତ ସହ ତେହେରୁ ଯାକ ଇ ସମାଜ ସୁଧୁରବା ଆଉ ଇ ସମାଜ ଭଲ କରି ରହେବା, ହସ ଖୁସି ରହେବା। ଏତ୍କି ମୁଇଁ କହିକିରି ମୋର ବକ୍ତବ୍ୟ ଶେଷ କରୁଛେ।
ସମସ୍ତ ଜନତାକେ ମୁଇଁ କହୁଛେ ଯେ ଭାଇନୁ ବଡ଼ ସଂସାରରେ କିହେ ନାଇନ, ନିଜର ରାଜ୍ୟନୁ ବଡ଼ ସଂସାରରେ କିହେ ନାଇନ। ଯଦି ରାବଣର ଭୟ ବିଭୀଷଣ ରାବଣକେ ଛାଡ଼ିକରି ନାଇଁ ଯାଇଥିତା, ରାମର ଠାନେ ଯଦି ରାବଣର ଭିତରିଆ କଥା ନାଇଁ କହିଥିତା, ରାମ କେବେ ବି ରାବଣକେ ମାରି ନାଇଁ ପାରିଥିତା। ତ ଏତ୍କି ଗୋଟିଏ ଯେ ଆପଣମାନେ ବି ପହଲା ନିଜର ଘର, ପରା, ଗାଁ, ତାର୍ ପରେ ବାହାରର ଏସବକୁ କେନ୍ତେ କରି ମାନେ ଆମେ ଭଲ୍ ବାଟ ଦେଖାମା, ଏଇଟା ହଉଛେ ରାମଲୀଳାର ମାଧ୍ୟମ।
ଆମର ସମଲେଇ ଯାତ୍ରା ହେଇକି 26 ବର୍ଷ ହେଲା, ଆଉ ଇନୁ ଇଆଡ଼କେ 3 ବର୍ଷ ହେଲା ଏଇଟା ରାମଲୀଳା କରୁଛୁଁ। ଆଉ ବହୁତ ଭଲ ଲାଗୁଛେ ସମସ୍ତଙ୍କୁ। ଆମର ତାଲପଣ୍ଡା ପଞ୍ଚାୟତ ଯାକ ଆଉଛନ୍, ସବେ ଯୋଗ ଦଉଛନ୍ ଆଉ ଭଲ ବି ଲାଗୁଛି।
ସହରା ଟିକରାରେ ମା ସମଲେଶ୍ୱରୀଙ୍କର ପୂଜନ ଉତ୍ସବ ଅବସରରେ ଏ ବିରାଟ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ମାଙ୍କର ପୂଜନ ଉତ୍ସବ ବହୁତ ସୁନ୍ଦର ଭାବରେ କରାଯିବାର ସାଙ୍ଗେ ସାଙ୍ଗେ ରାମଲୀଳା ମହୋତ୍ସବ ବି ବହୁତ ସୁନ୍ଦର ଭାବରେ ଆୟୋଜିତ କରାହେଉଛି। ପହିଲା ମାଙ୍କର ଚରଣାବିନ୍ଦରେ ମୁଁ କୋଟି କୋଟି ପ୍ରଣାମ ଜଣାମି ଏବଂ ଧନ୍ୟବାଦ ଜଣାମି ଆମର ସବୁ କର୍ମକର୍ତ୍ତା, ଆୟୋଜନକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍। ଏଇଟା କେବଳ ରାମଲୀଳା କାର୍ଯ୍ୟକ୍ରମର ମଞ୍ଚ ନୁହେଁ, ସେ ଏଇ ସହରା ଟିକରାର ଏଇ ମଣ୍ଡପଟା କଳା, ସଂସ୍କୃତି, ଐତିହ୍ୟ, ଧର୍ମ, ପରମ୍ପରାର ମହାମିଳନ। ଏଇ ଅଞ୍ଚଳର କୌଶଳୀ ସମ୍ବଲପୁରୀ ଭାଷାକେ ଆହୁରି ସଶକ୍ତ କରବାର୍ ଲାଗି, ସମୃଦ୍ଧ କରବାର୍ ଲାଗି ଇ ଅଞ୍ଚଳର କଳାକାରମାନଙ୍କର ନୃତ୍ୟ ପରିବେଷଣ କରାହେଉଛେ, ବାଦ୍ୟ ପରିବେଷଣ କରାହେଉଛେ, ଲୋକକଳା, ଲୋକ ସଂସ୍କୃତିକେ ବଞ୍ଚେଇକି ରଖବାର୍ ଲାଗି ପ୍ରୟାସ କରାଯାଉଛେ ଏବଂ ପ୍ରତ୍ୟହ ହଜାର ହଜାର ଦର୍ଶକ ଆସିକିରି ଉପଭୋଗ କରୁଛନ୍। ଏବଂ ରାମ ରାବଣଙ୍କର ଯୁଦ୍ଧ ଏବଂ ରାମଙ୍କର ଚରିତ୍ର ଯେତେ ସୁନ୍ଦର ଭାବରେ ଚିତ୍ରଣ କରାଯାଉଛେ, ଲୋକେ ବହୁତ ଆମୋଦିତ ହେଉଛନ୍, ବହୁତ ଉଲ୍ଲସିତ ହେଉଛନ୍ ଏବଂ ଏଇ ଯାତ୍ରାର ଆହୁରି ଉତ୍ତରୋତ୍ତର ଉନ୍ନତି ମୁଇଁ କାମନା କରୁଛେ ଏବଂ ଯାତ୍ରା କମିଟିକେ ଧନ୍ୟବାଦ ଜଣାଉଛେ ଏତେ ସୁନ୍ଦର ଆୟୋଜନ କରିଥିବାର ଲାଗି ଏବଂ ମୋତେ ମୁଖ୍ୟ ଅତିଥି ଭାବରେ ଏଇ ଜାଗାକେ ଡାକିକରି ସମ୍ମାନିତ କରିଥିବାର ଲାଗି।
ଆଜି ମୁଖ୍ୟ ଅତିଥି ରୂପେ ଥିଲେ, ଆଜି କାଣା କାଣା ଥିଲା ସାର୍ ଆଜି?
ଆଜି ଶେଷ ଦିନ, ରାମ ରାବଣଙ୍କର ଯୁଦ୍ଧ ଏବଂ ରାବଣଙ୍କର ବଦ୍ଧ କାର୍ଯ୍ୟକ୍ରମ ଅଛି। ବିଜୟା ଦଶମୀ ହେଉଛି ଅସତ୍ୟ, ଅନ୍ୟାୟ, ଅଧର୍ମ ଉପରେ ସତ୍ୟର ଜୟ, ଧର୍ମର ଜୟ ଏବଂ ନ୍ୟାୟର ଜୟ। ଏଇ ବିଜୟ ପାଇଁ ବିଜୟା ଦଶମୀ ମନା ହେଉଛି ଏବଂ ଏଇ ରାବଣଙ୍କର ଅତ୍ୟାଚାରରେ ଧରାପୃଷ୍ଠ ଯେତେବେଳେ କବଳିତ ହେଇଛେ, ସେତେବେଳେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ତାଙ୍କୁ ବଧ କରିକିରି ଅସତ୍ୟ, ଅନ୍ୟାୟ, ଅତ୍ୟାଚାରକେ ଧରାପୃଷ୍ଠରୁ ସେ ସଂହାର କରିଛନ୍। ତ ଏଇ ଭାବଧାରାକେ ନେଇକିରି ଆଜି ରାମଲୀଳା କାର୍ଯ୍ୟକ୍ରମ କରାହେଉଛେ। ତେଣୁ ସହରା ଟିକରା ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏ ଅଞ୍ଚଳର ସମସ୍ତ କଳାକାର ଭାଇକୁ ମୁଇଁ ଧନ୍ୟବାଦ ଦେମି, ଏତେ ସୁନ୍ଦର ଭାବରେ କଳା ପରିବେଷଣ କରୁଛନ୍। ଆଗାମୀ ଦିନରେ ଏଇ ଯାତ୍ରା ନୂତନ ଭାବରେ ରେଜିଷ୍ଟ୍ରେସନ କରାହେବା, ତାର ସାଙ୍ଗେ ସାଙ୍ଗେ ଗୋଟେ ସ୍ଥାୟୀ ମଞ୍ଚ ନିର୍ମାଣ କରବାର୍ ଲାଗି ବି ଆମେ ଅନୁଦାନ ଘୋଷଣା କରିଛୁ। ନିଶ୍ଚିତ ଭାବରେ ଯାତ୍ରା ସ୍ଥାୟୀ ହେବା, ରେଜିଷ୍ଟ୍ରେସନ ହେବା ଏବଂ ଏଇ ଅଞ୍ଚଳର ଲୋକେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମକେ ଉପଭୋଗ କରିପାରିବେ।
ଆମେ ଦେଖିବାରେ ଯାଉଛୁ ମହିଳାମାନଙ୍କର ଯୋଗଟା ବେଶୀ ରହୁଛି, ଯୋଗଦାନ ତାଙ୍କର ବେଶୀ ରହିଯାଉଛି ତାର ଉପରେ।
ମା ମାନେ ହେଉଛନ୍ ଶକ୍ତି ସ୍ୱରୂପା ଏବଂ ତାଙ୍କର ଆଶୀର୍ବାଦରେ ମା ମାନଙ୍କର ଏକଜୁଟ ଏକତା ଆଜି ଯାତ୍ରାକେ ଆହୁରି ସମୃଦ୍ଧ କରିଛେ ଏବଂ ସହରା ଟିକରାର ସବୁ ମା ମାନେ ଏକଜୁଟ ହେଇକିରି ଆୟୋଜନ କରୁଛନ୍ ଏ ରାମଲୀଳା ମହୋତ୍ସବ।
ତାଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ ଏବଂ ସେଇ ମା ମାନେ ଏଇ ଯାତ୍ରାକେ ଆହୁରି ସମୃଦ୍ଧ କରିବେ, ଏଇଟା ହିଁ ମୋର ଆଶା ଓ ବିଶ୍ୱାସ।
ଆପଣଙ୍କୁ ନାଇଁ ଛାଡ଼ୁ ବୋଲିକିରି ସେମାନେ, ଆପଣଙ୍କର ଯେହେତୁ ପଞ୍ଚାୟତ ଆପଣଙ୍କର ସେନୁ ବହୁ ବହୁଆନ ପଞ୍ଚାୟତରେ ଆପଣଙ୍କୁ ନାଇଁ ଛାଡ଼ୁ ବୋଲିକିରି ସେମାନେ ଗୋଟେ ପ୍ରତିଜ୍ଞା କଲା ବେଳ କରୁଛନ୍ତି, ତାର ଉପରେ ଆପଣ କାଣା?
ତାଲମେଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ମୋର ନିଜର ଗାଁ ଏବଂ ଏଇ ଜାଗାର ମୁଇଁ ବୋହୂ ଏବଂ ମୋତେ 1997 ମସିହାରୁ ଯେତେବେଳେ ପହିଲା ମୁଇଁ ବ୍ଲକ ଅଧ୍ୟକ୍ଷା ହେଲି, ସେଇ ସମୟରୁ ମୋ ରାଜନୀତି ଜୀବନ ଏଇ ମାଟିରୁ ଆରମ୍ଭ ହେଇଛି ଏବଂ ଏଇ ମାଟିକେ ମୁଁ କୋଟି କୋଟି ପ୍ରଣାମ ଜଣାମି, ଜନସାଧାରଣଙ୍କୁ ପ୍ରଣାମ ଜଣାମି ଯେ ମୋତେ କେବେ ହାରବାର ଲାଗି ନାଇଁ ଦେଇ ସବୁ ସମୟରେ ଆଜି ବି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ଆଗକେ ପଠେଇଛନ୍। ତେଣୁ ମୁଇଁ ତାଙ୍କର ପ୍ରତି ସବୁବେଳେ କୃତଜ୍ଞ ଏ, ଋଣୀ ଏ ଏବଂ ମୁଇଁ ତାଙ୍କର ଲାଗି ସବୁବେଳେ ଆଗେ ରହିକିରି କାମ କର୍ମି। ଲୋକଙ୍କର ସେବା ଏବଂ ଅଞ୍ଚଳର ବିକାଶ ହେଉଛି ମୋର ଜୀବନର ମୂଳ ଲକ୍ଷ୍ୟ। ତେଣୁ ସବୁ ମୋର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ମୁଁ ପ୍ରତିଶ୍ରୁତି ଦେମି ଯେ ମୋର ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆପଣମାନଙ୍କର ସେବା କର୍ମି। ଆଗରୁ କରୁଥିଲି, ଏବେ ବି କରୁଛେଁ, ଭବିଷ୍ୟତରେ ବି ସେଇ ସେବା ମୋର ଜାରି ରହିବ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।